ଆକାଶ ବକ୍ଷରେ ସୂର୍ଯ୍ୟଙ୍କର ଆଲୋକ ନଥିଲେ ଅଶାନ୍ତ ଗର୍ଭରେ ଲିଭି ଯାଇଥାନ୍ତା ଏ ସାରା ଦୁନିଆ। ଆଉ ପାଣି ପବନର ଉତ୍ପତ୍ତି ନଥିଲେ ନିଶ୍ଚୟ ଜୀବ ଜଗତ ଭାସି ଯାଇଥାନ୍ତା ଏ ସାରା ଦୁନିଆ ଆଗରେ। ଆଉ ଯଦି ମତେ ନ ଦିଅନ୍ତି ସେଇ ସ୍ୱର୍ଗ ଶ୍ୱେତ ପଦ୍ମ, କାହାରିକି ବି ମଧ୍ୟ ନ କରିବି କ୍ଷମା। ଏ ଦ୍ୱାରିକାରେ ସମସ୍ତେ କାନ୍ଦି କାନ୍ଦି ଚିତ୍କାର କରି କହିବେ, ଲୁହରେ ଲେଖୁଛି ନୂଆ କାହାଣୀ। କାହିଁକି ନା ମୁଁ ହେଉଛି ରୁକ୍ମିଣୀ ସୁନ୍ଦରୀ।
ରୁକ୍ମିଣୀ, ମୁଁ ଗୋଟେ କଥା କହିବି ବୋଲି ଆସିଥିଲି।
ସତ୍ୟଭାମା, କୋଉ କଥା କହିବୁ?
କହିବା କଥା କଣ କି, ଶ୍ୱେତ ପଦ୍ମ ପାଇଁ ପ୍ରଭୁ ଯାଇଥିଲେ, 4 ଦିନ ହେଇଗଲା, ସେ ସ୍ୱର୍ଗପୁରରୁ ଫେରୁନାହାନ୍ତି କାହିଁକି? କାହାକୁ ଟିକେ ପଚାରି ବୁଝିଲେ ହୁଅନ୍ତାନି?
ମଲା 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 ମଲା, ମତେ କଣ ପଚାରୁଛୁ ବା? ରାଜରାଣୀ ବୋଲି ଫୁଟାଣି ମାରୁଥିଲୁ, ଏତେ ବଡ଼ ବଡ଼ କଥା କହୁଥିଲୁ। ଆଲୋ ଯାଉନୁ, ତୋ ପ୍ରଭୁ କେଉଁଠି ଅଛନ୍ତି ଡାକି ଆଣିବୁ। ଆଲୋ ଯା।
ହେଲେ ଏ ରୁକ୍ମିଣୀ, ହେଲେ ସ୍ୱାମୀ ଉଆସରେ ନାହାନ୍ତି, 4 ଦିନ ହେଲା ଫେରୁନାହାନ୍ତି, ତୋ ମନରେ କଣ ଟିକେ କଷ୍ଟ ହଉନି?
ଆଲୋ କଷ୍ଟ କାହିଁକି ଲାଗିବ ଜାଣିଛୁ? ଯାହାର ଶକ୍ତି ନାହିଁ ଗଛରେ ଚଢି ବୃକ୍ଷରୁ ସେଇ ଫଳକୁ ତୋଳିବା ପାଇଁ, ତାର ତ କିଛି ଦରକାର ନଥିଲା ନା ସେ ଗଛରେ ଚଢିବା ପାଇଁ। ଆଉ ଯଦି ଅବାଧ୍ୟ ହୋଇ ଚଢିଲା, ସିଏ ମରିବନି ତ ମରିବେ କଣ ଜନତା?
ହ୍ୟାଲୋ ଏ ଅଲକ୍ଷଣୀ, ହ୍ୟାଲୋ ତୁ ନାରୀ ନା ଗୋଟେ ରାକ୍ଷସୀ?
ଏଇ
ହ୍ୟାଲୋ ସ୍ୱାମୀ ବଞ୍ଚି ଥାଉ ଥାଉ ତୁ ମରିବା କଥା କହୁଛୁ। ହ୍ୟାଲୋ ଏ ଚରିତ୍ରହୀନା, ଆରେ ସଦାବେଳେ ନାରୀର ପାଦ ହେଉଛି ତାଙ୍କରି ପୟରେ। ତୁ ଯାହା କହିଲୁ କହିଲୁ, ଶେଷରେ ତୁ ମୋ ପ୍ରଭୁଙ୍କୁ ମରିବା କଥା କହିଲୁ।
ଏ ସତ୍ୟଭାମା,
ଏ ରୁକ୍ମିଣୀ, ସବୁ ସହିଥିଲି, ବସ କହିଲେ ବସୁଥିଲି, ଉଠ କହିଲେ ଉଠୁଥିଲି, ତୁ ଯେତେ କାର୍ଯ୍ୟ କରୁଥିଲୁ ମୁଁ ପ୍ରତିବାଦ କରୁନଥିଲି, ହେଲେ ତୁ ମୋ ପ୍ରଭୁଙ୍କୁ ମରିବା କଥା କହିଲୁ। ଶତଧିକ ତୋ ନାରୀ ଜୀବନକୁ, ଶତଧିକ ତୁ କାହାର ପତ୍ନୀ ହେବା ପାଇଁ, ତୁ ପତ୍ନୀ ହେବା ପାଇଁ ଯୋଗ୍ୟ ନୁହଁ, ତୁ ଯୋଗ୍ୟ ନୁହଁ।
ଏ ରଖ ତୋ କୁମ୍ଭୀର କାନ୍ଦଣା। ତୋ କୁମ୍ଭୀର କାନ୍ଦଣା ଶୁଣିଲେ ଭାବିଛୁ ମୁଁ ଚଳିଯିବି? ନାଇଁ ଲୋ, ତୁ ମୋ ଦେହରେ ଆଜି ଯେଉଁ ହାତ ମାରିଛୁ ନା, ତୋ ମରଣ ପଥକୁ ତୁ ବରଣ କରିଛୁ। ମୁଁ ଆଜି ତତେ କେବେ ବି ମଧ୍ୟ ନ କରିବି କ୍ଷମା। ପ୍ରଭୁ ଆସିବା ପୂର୍ବରୁ ମୁଁ ଆଜି ତତେ ମାରୁ ମାରୁ ମାରିଦେବି।
ହ୍ୟାଲୋ ଏ ଅଲକ୍ଷଣୀ, ହ୍ୟାଲୋ ଏ ଯୋଉ ସୁନ୍ଦରୀ ସୁନ୍ଦରୀ ବୋଲି କହୁନୁ, କେମିତି ସୁନ୍ଦର ଦିଶୁଛୁ ଜାଣିଛୁ? ହ୍ୟାଲୋ ଯାହା ପାଇଁ ତୋ ମଥାରେ ସିନ୍ଦୁର ଅଛି, ଯାହା ପାଇଁ ତୋ ହାତରେ ଶଙ୍ଖା ଅଛି, ଆଉ ଯାହା ପାଇଁ ତୁ ସୁନ୍ଦରୀ ହେଇଛୁ ଏଇ ଦୁନିଆ ଦାଣ୍ଡ, ତୁ ତାଙ୍କୁ ମରିବା କଥା କହୁଛୁ।
ସତ୍ୟଭାମା,
ତତେ କହିଲି ବୋଲି ତୁମ ଉପରକୁ ହାତ ଉଠଉଛୁ, ହାତ।
ସତ୍ୟଭାମା,
ଲଜ୍ଜା ନାହିଁ ମୁଖେ ନାରୀ ଜନ୍ମ ତୋର, ପିନ୍ଧିଛୁ ଯାର ସିନ୍ଦୁର। ଲଜ୍ଜା ନାହିଁ ମୁଖେ ପିନ୍ଧିଛୁ ଯାହାର, ଧିକ ନାରୀ ଜନ୍ମ ତୋର। ସ୍ୱାମୀ ନାମେ ତୁହି ନିନ୍ଦା ତୁ ଗାଉଛୁ, ଧିକ ପୋଡ଼ା କର୍ମ ତୋର। ଚଣ୍ଡାଳୁଣି ସାଜିଲୁ, ଆର ଜନ୍ମରେ ଘୁଷୁରି ହବୁଲ ଚଣ୍ଡାଳୁଣି।
ଆଲୋ ସାଧ ବାଣୀ ହୁଅ ନା ବଖାଣି, ବର ଆଗେ ଆଉ ତୁଟା। ଆଲୋ ସାଧ ବାଣୀ ହୁଅ ନା ବଖାଣି, ବର ଆଗେ ଆଉ ତୁଟା।
ଶ୍ୱେତ ପଦ୍ମ ପବିତ୍ର ହେବ ବକ୍ଷଟା, ଚାକରାଣୀ ସାଜିବୁ, ମୋର ପାଦ ତୁମ ଚଳୁଥିବୁ ଲୋ।
ଆଶା ତୋର ଦିନେ ଆଶାରେ ରହିବ, କେବେ ନହିବ ପୂରଣ। ଆଶା ତୋର ଦିନେ ଆଶାରେ ରହିବ, କେବେ ନହିବ ପୂରଣ। ଚରିତ୍ରହୀନା ତୁ ପାଟରାଣୀ ହେଲେ ରାଜ୍ୟ ମଙ୍ଗଳ ହେବ ଲୋ। ସ୍ୱାମୀ ଆସନ୍ତୁ ଫେରି, ଥାଅ ଲାଜୁକ ମୁହଁ କରିଲୋ।
ମୋ ରୂପରେ ମୁଗ୍ଧ ହୋଇଣ ମାଧବ ମୋତେ ହରିଣ ଆଣିଲେ। ମୋ ରୂପରେ ମୁଗ୍ଧ ହୋଇଣ ମାଧବ ମୋତେ ହରିଣ ଆଣିଲେ। ମିଠା କଥା ଦଇ ମନ ଜଗ ଦଇ ତତେ ଦିନେ ନ ଚାହିଁଲେ ଲୋ ହୀନ ଜୀବନ ନାଇଁ ଅଛୁ ଦ୍ୱାରିକାପୁରରେ ରହିଲୋ ହୀନ।
କାନନ ସୁନ୍ଦରୀ କେତେ କରୁହୁଣି, ଜାଣିଛି ବୁଦ୍ଧି ତୋହରି। ଶିଶୁପାଳ ପଦେ ଦେଇଥିଲୁ ମନ, ଏଡ଼େ ଅଲାଜୁକି ତୁହିଲୋ, ଅପବାଦୀ ହୋଇଲୁ। ସଂସାରେ ମାନ ମହତକୁ ଦେଲୁ ଲୋ, ଅଲାଜୁକି ହୋଇଲୁ।
ଏ ସତ୍ୟଭାମା, ବାରମ୍ବାର କଟୁ କହି ଚାଲୁଛୁ ବକ୍ଷକୁ ମୋହର। ଆଜି ମୋ ଠାରୁ ନାହିଁ ଲୋ ନିସ୍ତାର। ମୁଁ ଆଜି ତୋତେ।
ବଡ଼ ଘର ବଡ଼ ଗୁମର କଥା। ଆରେ ମା ରୁକ୍ମିଣୀ, ଆରେ ମୁଁ ଦେଖୁଛି ଦିନକୁ ଦିନ ଏ ଦ୍ୱାରିକା ଭାଗ୍ୟ ଆକାଶରେ କଳା ମେଘର ଛାଇଟା ମାଡ଼ି ଆସୁଛି। ଆଉ ସେ କାଳ କଳା ଛାୟା ମଧ୍ୟରୁ କୃଷ୍ଣ ଫେରୁଛି କି ଜୀବନ ହାରୁଛି।
କଣ ହେଇଛି? କଣ ହେଇଛି ମୋ ପ୍ରଭୁଙ୍କର? ମୋ ପ୍ରଭୁ ଏବେ କୋଉଠି ଅଛନ୍ତି?
ଓମ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ମା ସତ୍ୟଭାମା, ତୁମ ସ୍ୱାମୀ ଏବେ ମଙ୍ଗଳ ପରିବର୍ତ୍ତେ ପାଉଛନ୍ତି ନିନ୍ଦାର ଗେଜଣା।
ନିନ୍ଦା?
ଆଉ ଅପମାନର ପ୍ରତିକ୍ରିୟା।
କିଏ କରିଛି? କିଏ କରୁଛି ମୋ ପ୍ରଭୁଙ୍କୁ ନିନ୍ଦା? କିଏ କରୁଛି ତାଙ୍କୁ ଘୃଣା?
ସମୟର ଖେଳ ବଡ଼ ବିଚିତ୍ରେ ମା ସତ୍ୟଭାମା। ଶନି ଗ୍ରହ ଚକ୍ରାନ୍ତରେ ଶ୍ରୀକୃଷ୍ଣ ଘୁରି ବୁଲୁଛନ୍ତି ଆକାଶ ମଣ୍ଡଳେ, ଫେରିବେ କି ନାହିଁ ଆଶଙ୍କା।
କେବଳ ତୋରି ପାଇଁ, କେବଳ ତୋରି ପାଇଁ ଲୋ ଅଲକ୍ଷଣୀ, କେବଳ ତୋରି ପାଇଁ।
ସନ୍ଦେହ ବି ଲାଗୁଛି।
ମୁଁ କଣ କଲି?
ତୁ କିଛି କରିନୁ, ତୁ କିଛି କରିନୁ। ସ୍ୱର୍ଗର ଶ୍ୱେତ ପଦ୍ମ ପିନ୍ଧିବୁ ବୋଲି ପ୍ରଭୁଙ୍କୁ ପଠାଇଥିଲୁ ସେ ସରଗପୁରକୁ। ଆରେ ପ୍ରଭୁଙ୍କ ଉପରେ ଏବେ ପଡ଼ିଛି ବିପତ୍ତି। ଯାଉନୁ, ସାହା ହେଇ ଫେରାଇ ଆଣିବୁ ମହାପ୍ରଭୁଙ୍କୁ, ସତୀ ପ୍ରତିବ୍ରତା ହେବୁ।
ହଁ, ଯିବି, ନିଶ୍ଚୟ ଯିବି। ଶ୍ଵେତ ପଦ୍ମ ପାଇଁ ମୁଁ କଳି କରିନଥିଲି,
ଆଉ କିଏ କରିଥିଲା?
ତୁ ଗର୍ବ ଅହଙ୍କାର କରି କଳି କରିଥିଲୁ ମୋ ସାଙ୍ଗରେ।
ହେଁ?
ଆଉ ଶ୍ଵେତ ପଦ୍ମ ଆଣିବା ପାଇଁ ପଠାଇଥିଲୁ ପ୍ରଭୁଙ୍କୁ ସ୍ୱର୍ଗପୁରକୁ। ହ୍ୟାଲୋ, ଏ ଅଲକ୍ଷଣୀ, ଯାହା ପାଇଁ ମୋ ହାତରେ ଶଙ୍ଖା, ଯାହା ପାଇଁ ମୋ ମଥାରେ ସିନ୍ଦୁର, ସିଏ ଯଦି ଦ୍ୱାରିକାପୁର ନ ଫେରିବେ, କଣ ହେବ ଏଇ ରାଜ ସମ୍ପତ୍ତି?
ଭାସି ଯାଉଛି।
କଣ ହେବ ବଡ଼ ହେବା ଏଇ ଦୁନିଆ ଦାଣ୍ଡରେ?
ଓହୋ, ପ୍ରେମ ଉଛୁଳି ପଡୁଛି।
ତୁ ବଡ଼ ହେବୁ ବୋଲି କହୁଥିଲୁ ନା? ବଡ଼ ହେ, ଶ୍ଵେତ ପଦ୍ମ ପିନ୍ଧି।
ହଁ, ପିନ୍ଧିବି।
ଏ ଦ୍ୱାରିକାପୁରରେ ରହି ରାଜୁତି କରେ।
ହଁ, ମୋର ରାଜୁତି ହିଁ ଚାଲିବ।
ମୁଁ ଯିବି ନିଶ୍ଚୟ।
ଯାଉନୁ।
ଯାଇ ଦେବରାଜଙ୍କ ପାଦ ତଳେ ପଡି ଗୁହାରି କରିବି।
ଯା, ଗୁହାରି କହିବୁ ଯା।
କହିବି, ଆବଶ୍ୟକ ନାହିଁ ମୋର ଶ୍ଵେତ ପଦ୍ମ, ମୋ ପ୍ରଭୁଙ୍କୁ ଫେରେଇ ଦିଅ ଦେବରାଜ। ନିଶ୍ଚୟ ଯିବି।
ଯା।
ମନେ ରଖ।
ହଁ, ରଖିଛି।
ତୁ ଯୋଉ ଏ ଅନ୍ୟାୟ କରିଛୁ, ଦିନ ଆସିବ, କାନ୍ଦି କାନ୍ଦି ଲୁହରେ ଲେଖିବୁ ନୂଆ କାହାଣୀ।
କଣଟା କରିବୁ? ଏ!
ଭାଗ୍ୟ ଖେଳେ ଏମିତିକା ଲୁଚକାଳି ଖେଳ, ସପନକୁ ଖୋଜୁ ଖୋଜୁ ବୁଡ଼ି ଯାଏ ବେଳ। ଭାଗ୍ୟ ଖେଳେ ଏମିତିକା ଲୁଚକାଳି ଖେଳ, ସପନକୁ ଖୋଜୁ ଖୋଜୁ ବୁଡ଼ି ଯାଏ ବେଳ। ସପନଟା ସିନା ରହିଲା ଅଧୁରା, ଦୁନିଆରେ କେହି ନାହିଁ ତ ସାହାରା। ସପନଟା ସିନା ରହିଲା ଅଧୁରା, ଦୁନିଆରେ କେହି ନାହିଁ ତ ସାହାରା। ଆଜି ଲାଗୁଛି ଯେମିତି ଭାଗ୍ୟ ତ ବେଇମାନି। ଲୁହରେ ଲେଖୁଛି ନୂଆ କାହାଣୀ, ଲୁହରେ ଲେଖୁଛି।
ସମୟର ଛକା ପଞ୍ଜୁରୀ ଖେଳରେ ତୁମେ ଜିତି ଯାଇଛ ରେ ମା ରୁକ୍ମିଣୀ।
ଏଇ କେବଳ ତୁମରି ପାଇଁ ବାବା।
ଆଉ ଶ୍ଵେତ ପଦ୍ମ ପୁଷ୍ପଟା ତୁମ ପାଇଁ ଉଦ୍ଦିଷ୍ଟ। ଆଉ ଶ୍ରୀକୃଷ୍ଣ ଫେରିଲେ ନିନ୍ଦାର ବାଜଣା ବାଜିବ ସତ୍ୟଭାମା ନାମରେ।
ଆଉ ଆପଣ ଜାଣିଛନ୍ତି ବାବା, ମୁଁ ଏମିତି ଗୋଟିଏ ଶର ତିଆରି କରିବି।
ଆଚ୍ଛା।
ପ୍ରଭୁ ନିଶ୍ଚୟ ନେଇ ଆସିଲେ ସେଇ ଶ୍ୱେତ ପଦ୍ମ ଫୁଲ।
ଆଉ କଣ?
କଳେ ବଳେ କୌଶଳେ ଧରିବି ମୋହରି ହସ୍ତରେ। ଆଉ କେବଳ ମୋରି ରାଜୁତି ଚାଲିବ ଏ ଦ୍ୱାରିକା ଭୁବନେ।
ଆଉ କଣ?
ଆଉ ତା ନହିଲେ ଏ ଦ୍ୱାରିକାର ସମସ୍ତେ ପ୍ରଜାମାନେ କାନ୍ଦି କାନ୍ଦି କହିବେ, ଲୁହରେ ଲେଖୁଛି
ନୂଆ କାହାଣୀ। କଳେ ବଳେ କୌଶଳେ ଦୁହିଁଙ୍କ ମଧ୍ୟରେ ପାଚେରୀଟା ଛିଡ଼ା କରିଦେଲି। ଆଉ ବାକି ରହିଲା ଶ୍ରୀକୃଷ୍ଣ ମୁରାରୀ। ଆଉ ଫେରିବେ କି ନାହିଁ ଆଶଙ୍କା ଆଉ ସନ୍ଦେହ ବି ଅଛି। ରୁକ୍ମିଣୀକୁ ମୋ ସାଥିରେ ନେଇ ଯିବି ସ୍ୱର୍ଗପୁରକୁ। ମୁଁ ଦେଖିବି ଶ୍ରୀକୃଷ୍ଣ ମୁରାରୀ ଦେଇଥିଲ ମୋହର ମଥାରେ ଅପମାନର ଲଲାଟ। କଳେ ବଳେ କୌଶଳେ ଭାଙ୍ଗିଦେଲି ତୁମ ସୁନାର ସଂସାର। ଆଉ ତୁମ ପ୍ରଜାମାନେ କାନ୍ଦି କାନ୍ଦି କହିବେ, ଏ ଦେଖ, ଏ ଦେଖ, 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 ଶ୍ରୀକୃଷ୍ଣ ରଥରେ ଶନି ସାରଥି।